ଚିଙ୍ଗୁଡ଼ିଖୋଲରେ ନେତାଜୀ ପ୍ରଭାତ ଶାଖାର ବାର୍ଷିକ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଗ୍ରାମରେ ରାଷ୍ଟ୍ରୀୟ ସ୍ୱୟଂ ସଂଘ ନେତାଜୀ ପ୍ରଭାତ ଶାଖାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସତ୍ୟନାରାୟଣ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂ ସଂଘର ଜିଲ୍ଲା କାର୍ଯ୍ୟବାହୀ ସଞ୍ଜୟ କୁମାର ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆପଡ଼ା ଖଣ୍ଡ କାର୍ଯ୍ୟନିର୍ବାହୀ ଗଣେଶ୍ୱର ମୁଦୁଲି, ଚିଙ୍ଗୁଡ଼ିଖୋଲ ଶାଖାପାଳକ ସଞ୍ଜୀବ କୁମାର ପ୍ରଧାନ, ସ୍ୱୟଂସେବକ ହରେକୃଷ୍ଣ ଦାସ, ଦାମୋଦର ପ୍ରଧାନ, ବାନାମ୍ବର ପ୍ରଧାନ, ଫକୀର ରାଉତ, ଜିତେନ୍ଦ୍ର କୁମାର ଗୌଡ଼, ବସନ୍ତ ମଲ୍ଲିକ, ଯୋଗେଶ୍ୱର ଦାସ, ରାକେଶ ପଣ୍ଡା, ଚନ୍ଦନ ଗୌଡ଼, ସଂଗ୍ରାମ ସାହୁ, ପ୍ରସାଦ ଡାକୁଆ, ନୀଳାଞ୍ଚଳ ଡାକୁଆଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।